+2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ରାଷ୍ଟ୍ର ଯେଉଁ ରହିଛି ତୁମର ବିଷୟ ଗୋଟେ ରହିଛି ପଲିଟିକାଲ ସାଇନ୍ସ। ପିଲାମାନେ, +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁ ରାଷ୍ଟ୍ର ବିଷୟ ରହିଛି, ପ୍ରଥମ ବର୍ଷର ଛାତ୍ରଛାତ୍ରୀ ରାଷ୍ଟ୍ର ଉପରେ ଯେଉଁ ବିଷୟଟି ରହିଛି, ସେଇ ରାଷ୍ଟ୍ର ଉପରର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷା, ଫାଷ୍ଟ ଇଣ୍ଟରନାଲ୍ ପରୀକ୍ଷା, ଫାଇନାଲ୍ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା। ତ ଦେଖିବା ପିଲାମାନେ, କ'ଣ ରହିଛି ପ୍ରଶ୍ନ। ଡ୍ୟାସ୍ ନୈତିକତା ଅଧିକାରକୁ ସ୍ୱୀକୃତି ଦେଉଥିବା ବେଳେ ଆଇନଗତ ଅଧିକାରକୁ ସୁରକ୍ଷିତ କରିଥାଏ। +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡ୍ୟାସ୍ ନୈତିକତା ଅଧିକାରକୁ ସ୍ୱୀକୃତି ଦେଉଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ କରିଥାଏ। ସମାଜ, ରାଷ୍ଟ୍ର, ସରକାର, ସଂଘ। ପିଲାମାନେ, ତ ଉତ୍ତର ହେଉଛି ପିଲାମାନେ, ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତି ଓ ଡ୍ୟାସ୍ ପରସ୍ପର ନିର୍ଭରଶୀଳ। ବ୍ୟକ୍ତି ଓ ଡ୍ୟାସ୍ ପରସ୍ପର ନିର୍ଭରଶୀଳ ପିଲାମାନେ ନା ରାଷ୍ଟ୍ର, ସମାଜ, ସରକାର, ଆନ୍ତର୍ଜାତିକ ବ୍ୟବସ୍ଥା। ତ ଉତ୍ତର ହେଉଛି ପିଲାମାନେ, ସମାଜ। 3 ନମ୍ବର ପ୍ରଶ୍ନ, ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ଅଟେ। ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ଅଟେ। ସଂଘ ଅଟେ, ସମାଜ ଅଟେ, ସମ୍ମିଳନ ଅଟେ, ମିଶ୍ରଣ ଅଟେ ପିଲାମାନେ। ହେଲା, ତ ଆନ୍ସର୍ ହେଇଯିବ ସଂଘ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ରାଷ୍ଟ୍ର ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ, ଯେଉଁ ରାଷ୍ଟ୍ର ହେଇଛି ଷ୍ଟେଟ୍ ବିଷୟରେ ହେଲା, +2 ପ୍ରଥମ ବର୍ଷର ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। ସରକାର ରାଷ୍ଟ୍ର ଡ୍ୟାସ୍ ଅଟେ। ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ ପିଲାମାନେ। ସଂକେତ, ମାଧ୍ୟମ, ପ୍ରତିନିଧି, ପ୍ରମାଣ। ତାହେଲେ ଆନ୍ସର୍ ହେଇଯିବ ପ୍ରତିନିଧି। ରାଷ୍ଟ୍ର ଏକ ଡ୍ୟାସ୍ ସଂଘ ଅଟେ। ହେଲା, ରାଷ୍ଟ୍ର ଏକ ଡ୍ୟାସ୍ ସଂଘ ଅଟେ ପିଲାମାନେ। ରାଜନୈତିକ, ସାମାଜିକ, ଜନକଲ୍ୟାଣ, ଅବସର, ବିନୋଦନ। ପିଲା, ଉତ୍ତର ହେଇଯିବ ରାଜନୈତିକ। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ଡ୍ୟାସ୍ ପିଲାମାନେ। ରାଜନୀତି ବିଜ୍ଞାନ, ସାର୍ବଭୌମତ୍ୱ, ସରକାର, ଆନ୍ତର୍ଜାତୀୟ ସ୍ୱୀକୃତି ଓ ଜନସଂଖ୍ୟା। ତ ଆନ୍ସର୍ ହେଉଛି ସାର୍ବଭୌମତ୍ୱ। ସରକାରର ଡ୍ୟାସ୍ ଗୋଟି ଅଙ୍ଗ ରହିଛି। ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। ସରକାରର ପିଲାମାନେ ତିନୋଟି ଅଙ୍ଗ ରହିଛି। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ, କାରଣ ଏହାର ଡ୍ୟାସ୍ ନାହିଁ। ପିଲେ, ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। ଆନ୍ତର୍ଜାତୀୟ ସ୍ୱୀକୃତି ନାହିଁ, ସାର୍ବଭୌମତ୍ୱ ନାହିଁ, ସରକାର ନାହିଁ, ପ୍ରତିରକ୍ଷା ବ୍ୟବସ୍ଥା ନାହିଁ। ବୋଲେ ଉତ୍ତର ହେଉଛି ସାର୍ବଭୌମତ୍ୱ। ଡ୍ୟାସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରନ୍ତି ନାହିଁ। ରାଷ୍ଟ୍ରରୂପକ ରାଜନୈତିକ ସଂଘ, ଉଚ୍ଚତମ ନ୍ୟାୟାଳୟ, ଆଇନଗତ ସଂଗଠନ, ଆନ୍ତର୍ଜାତିକ ସମୁଦାୟ। ପିଲେ, ଉତ୍ତର ହେଉଛି ରାଷ୍ଟ୍ରରୂପକ ରାଜନୈତିକ ସଂଘ। 10 ନମ୍ବର ପ୍ରଶ୍ନ, ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଭୂଭାଗ, ଜନଗଣ, ସରକାର ଓ ଡ୍ୟାସ୍। ସାର୍ବଭୌମତ୍ୱ, ଆନ୍ତର୍ଜାତୀୟ ସ୍ୱୀକୃତି, ରାଜନୈତିକ କ୍ଷମତା, ଆନ୍ତର୍ଜାତିକ ସମ୍ପର୍କ। ତ ଉତ୍ତର ହେଉଛି ସାର୍ବଭୌମତ୍ୱ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରର ଡ୍ୟାସ୍ ଗୋଟି ଉପାଦାନ ରହିଛି। ପିଲେ, ରାଷ୍ଟ୍ରର ଡ୍ୟାସ୍ ଗୋଟି ଉପାଦାନ ରହିଛି। ଚାରୋଟି, ପାଞ୍ଚଟି, ଛଅଟି, ତିନୋଟି। ତ ଉତ୍ତର ହେଉଛି ପାଞ୍ଚଟି। ରାଷ୍ଟ୍ର ସମାଜ ମଧ୍ୟରେ ଡ୍ୟାସ୍ ଅଧିକ ପ୍ରାଚୀନ। ସମସାମୟିକ, ସମାଜ, ରାଷ୍ଟ୍ର, କହିହେବ ନାହିଁ। ତ ଉତ୍ତର ହେଉଛି ସମାଜ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡାଦେଶ, ଦଣ୍ଡ ଦେବାର କ୍ଷମତା ଡ୍ୟାସ୍କୁ ଅନ୍ୟ ସଂଘଠାରୁ ପୃଥକ କରୁଛି। ଦଣ୍ଡ ଦେବାର କ୍ଷମତା ଡ୍ୟାସ୍କୁ ଅନ୍ୟମାନଙ୍କ ସଂଘଠାରୁ ପୃଥକ କରୁଛି। ସମାଜ, ରାଷ୍ଟ୍ର, ସରକାର, ରାଜନୈତିକ ଦଳ। ପିଲା, ଉତ୍ତର ପିଲାମାନେ କ'ଣ ହେଇଯିବ ନା ରାଷ୍ଟ୍ର। ରାଷ୍ଟ୍ର ଶବ୍ଦଟି ଟ୍ୟୁଟୋନିକ୍ ଉତ୍ସର ଡ୍ୟାସ୍ ଉର୍ଦ୍ଧ୍ୱ, ଯାହାର ଅର୍ଥ ଷ୍ଟାଟସ୍, ସାମାଜିକ ସ୍ଥିତି ବା ମର୍ଯ୍ୟାଦା, ଲ୍ୟାଗ୍ ବା ସ୍ଥିର, ଫୋଏଡେସ୍ ଚୁକ୍ତି, ପଲିସ୍ ନଗର ରାଜ୍ୟ। ଉତ୍ତର ଷ୍ଟାଟସ୍, ସାମାଜିକ ସ୍ଥିତି ବା ମର୍ଯ୍ୟାଦା। ଏକ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ସାର୍ବଭୌମତ୍ୱ ଶବ୍ଦଟି ଆନିତ, ଯାହାର ଅର୍ଥ ଡ୍ୟାସ୍। ସୁପରାନସ୍ ସର୍ବୋଚ୍ଚ କ୍ଷମତା, ଷ୍ଟାଟସ୍ ମର୍ଯ୍ୟାଦା, ନେସିଓ ଜାତି, ସିଭିଟାସ୍ ନଗର। ଆନ୍ସର କ ହେଇଯିବ ପିଲାମାନେ, ସୁପରାନସ୍ ସର୍ବୋଚ୍ଚ କ୍ଷମତା। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ପ୍ରଥମ ବର୍ଷର ରାଜନୀତି ବିଜ୍ଞାନ ରାଷ୍ଟ୍ରର କିଛି ପ୍ରଶ୍ନ ପରୀକ୍ଷା, ଇଣ୍ଟରନାଲ୍ ଏବଂ ଫାଇନାଲ୍ ପରୀକ୍ଷା ପାଇଁ। ରାଷ୍ଟ୍ର କ'ଣ? ଗୋଟିଏ ରାଜନୈତିକ ସଂଗଠନର ପାଞ୍ଚଟି ଉପାଦାନ ଯଥା ଜନସଂଖ୍ୟା, ନିର୍ଦ୍ଦିଷ୍ଟ ସ୍ଥାୟୀ ଭୂଖଣ୍ଡ, ସରକାର।
ସାର୍ବଭୌମତ୍ୱ, ଆନ୍ତର୍ଜାତୀୟ ସ୍ୱୀକୃତି, ତାହା ରାଷ୍ଟ୍ର ପଦବାଚ୍ୟ ହୋଇଥାଏ। ତାପରେ ସରକାର କ'ଣ? ସରକାର ରାଷ୍ଟ୍ର ପ୍ରତିନିଧି, ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରତିଫଳିତ ହୋଇ କାର୍ଯ୍ୟ କରିଥାଏ। ଏହାର ରାଷ୍ଟ୍ରର ହାତ, ଗୋଡ଼, ଆଖି ଆଦି ବିଭିନ୍ନ ଅଙ୍ଗର ସାମଗ୍ରିକ ଅଟେ ପିଲାମାନେ। ସାର୍ବଭୌମତ୍ୱ କ'ଣ ପିଲାମାନେ? ନା ରାଷ୍ଟ୍ରର ସର୍ବୋଚ୍ଚ ଅଣହସ୍ତାନ୍ତରିତ ଅବିଭାଜ୍ୟ ମୌଳିକ ନିରଙ୍କୁଶ କ୍ଷମତାକୁ ସାର୍ବଭୌମତ୍ୱ କୁହାଯାଏ। ରାଜନୈତିକ ସଂଘ କେତେକ ବ୍ୟକ୍ତି ସାମୂହିକ ପ୍ରଚେଷ୍ଟା ଦ୍ୱାରା ସେମାନଙ୍କ ସାଧାରଣତଃ ରାଜନୈତିକ ଉଦ୍ଦେଶ୍ୟର ପୂରଣ କରିବା ପାଇଁ ରାଜନୈତିକ ସଂଘ ସ୍ଥାପନ କରିଥାନ୍ତି। ରାଷ୍ଟ୍ରର ସର୍ବୋଚ୍ଚ ରାଜନୈତିକ ସଂଘ ଅଟେ। ବୁଝିଗଲା? +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଇଣ୍ଟରନାଲ୍ ପରୀକ୍ଷା ଏ ପାଇଁ ଏବଂ ଫାଇନାଲ୍ ପରୀକ୍ଷା ପାଇଁ ବି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରାଷ୍ଟ୍ର ବିଷୟର। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।